ରାତିଅଧରେ ଗଞ୍ଜେଇ ଚାଲାଣକାରୀଙ୍କୁ ଧରୁଥିଲା ପୋଲିସ। ଆଉ ଏତିକି ବେଳେ ଗାଁ ଲୋକେ ପୋଲିସକୁ ଧରି ନିର୍ଧୁମ ପିଟିଲେ। ହଁ ଆଜ୍ଞା, ଏବେ ମାଫିଆମାନଙ୍କ ମନମାନି ବଢ଼ିବାରେ ଲାଗିଛି। ଏନେଇ ପୋଲିସ ଗଞ୍ଜେଇ ଚୋରା ଚାଲାଣକାରୀଙ୍କୁ ଧରିବାକୁ ବିଭିନ୍ନ ପ୍ରକାର ଯୋଜନା କରିଥିଲା। ହେଲେ ମାଫିଆଙ୍କୁ ଧରିବାକୁ ଯାଇଥିବା ପୋଲିସ କର୍ମଚାରୀଙ୍କୁ ଦେଖି କିଛି ନ ବୁଝି କିଟିମିଟି ଅନ୍ଧାର ରାତିରେ ପୋଲିସକୁ କାବୁ କରି ଆଖି ବୁଜା ପିଟିଲେ। ପୋଲିସର କଥା ଟିକେ ବି ଶୁଣିବାକୁ ଅରାଜି। ହାତରେ ଯାହା ପଡ଼ିଲା ପୋଲିସ ଉପରକୁ ଆକ୍ରମଣ କଲେ, ଯାହାଫଳରେ ଜଣେ ପୋଲିସ କର୍ମଚାରୀ ଗୁରୁତର ହୋଇପଡ଼ିଛନ୍ତି। ତାଙ୍କ ମୁଣ୍ଡ ଓ ହାତରେ ଗଭୀର ଆଘାତ ଲାଗିଛି। ଗଞ୍ଜେଇ ଚୋରାଚାଲାଣକାରୀଙ୍କୁ ଧରିବାକୁ ଯାଇ ହଟହଟା ହେଲା ପୋଲିସ। ଗାଁ ଲୋକଙ୍କ ମାଡ଼ରେ ଗୁରୁତର ଆହତ ହୋଇପଡ଼ିଛନ୍ତି ହୋମଗାର୍ଡ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ପୋଲିସ ଗତକାଲି ସନ୍ଧ୍ୟା ସମୟରେ ପାପରମେଲଟା ଥାନା ଅନ୍ତର୍ଗତ ଲିମାତାଙ୍ଗୁଲ ଗ୍ରାମକୁ ଗଞ୍ଜେଇ ଚୋରାଚାଲାଣକାରୀଙ୍କୁ ଧରିବାକୁ ଯାଇଥିବା ବେଳେ ଗ୍ରାମବାସୀଙ୍କ ଆକ୍ରମଣରେ ଶିକାର ହୋଇ ଏବେ ଗୁରୁତର ଆହତ ହୋଇଛନ୍ତି। ତେବେ ଚିତ୍ରକୋଣ୍ଡା ଥାନାର ହୋମଗାର୍ଡ ଦେବେନ୍ଦ୍ର ରାଉତ ଗୁରୁତର ହୋଇପଡ଼ିଛନ୍ତି। ଗତକାଲି ସନ୍ଧ୍ୟାରେ ଚିତ୍ରକୋଣ୍ଡା ପୋଲିସ ଓ ପାପରମେଲଟା ପୋଲିସ ମିଳିତ ଭାବେ ଲିମାତାଙ୍ଗୁଲ ଗ୍ରାମରେ ଚଢ଼ାଉ କରିଥିଲେ। ଏହି ସମୟରେ ଗ୍ରାମରେ ପୋଲିସ ଚଢ଼ାଉ କରିଥିବା ଦେଖି ଗାଁ ଲୋକମାନେ ପୋଲିସ ଉପରେ ଆକ୍ରମଣ କରିଥିଲେ। ହୋମଗାର୍ଡଙ୍କ ଗାଡ଼ିକୁ ଭାଙ୍ଗିବା ସହ ତାଙ୍କୁ ନିର୍ଧୁମ ପିଟିଥିଲେ। ଗାଁ ଲୋକଙ୍କ ଆକ୍ରମଣରେ ଜଣେ ପୋଲିସ କର୍ମଚାରୀ ଗୁରୁତର ଆହତ ହୋଇପଡ଼ିଛନ୍ତି। ପୋଲିସ କର୍ମଚାରୀଙ୍କ ମୁଣ୍ଡ ଓ ହାତରେ ଗଭୀର ଆଘାତ ଲାଗିଛି। ଆଉ ଏବେ ତାଙ୍କର ମେଡିକାଲରେ ଚିକିତ୍ସା ଜାରି ରହିଛି। ମାଲକାନଗିରି ଜିଲ୍ଲାରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।